ହାଏ ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲ୍ ଜିଜ୍ଞାସା ତରଫରୁ ଛୋଟ ପିଲାମାନଙ୍କ ପାଇଁ ଏକ ସଂକ୍ଷିପ୍ତ ରଚନା ନେଇ ଆସିଛୁ। ରଚନାଟିର ନାଁ ହେଉଛି ରଥଯାତ୍ରା। ଚାଲନ୍ତୁ ରଚନାଟି ଆରମ୍ଭ କରିବା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଏହା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀକ୍ଷେତ୍ର ପୁରୀଧାମରେ ଅନୁଷ୍ଠିତ ହୁଏ। ଶ୍ରୀ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ, ଶ୍ରୀ ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ଓ ମା ସୁଭଦ୍ରାଙ୍କ ରଥକୁ ଦେବୀଦଳନ କୁହାଯାଏ। ରଥଯାତ୍ରାରେ ସାମିଲ ହେବା ପାଇଁ ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୁଏ। ଝାଞ୍ଜ, ମୃଦଙ୍ଗ, କରତାଳି ଓ ହୁଳହୁଳିରେ ଶ୍ରୀକ୍ଷେତ୍ର ମୁଖରିତ ହୋଇଉଠେ। ରଥଯାତ୍ରା ସୁରୁଖୁରୁରେ ଆୟୋଜନ ପାଇଁ ରାଜ୍ୟ ଓ ଜିଲ୍ଲା ପ୍ରଶାସନ, ବିଭିନ୍ନ ବିଭାଗ ଯଥା ପୋଲିସ ବାହିନୀ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଇତ୍ୟାଦି ସବିଶେଷ ଯୋଜନା କରିଥାନ୍ତି। ତିନି ଠାକୁରଙ୍କୁ ପହଣ୍ଡି କରି ଶ୍ରୀମନ୍ଦିରରୁ ରଥମାନଙ୍କୁ ଅଣାଯାଏ। ଗଜପତି ମହାରାଜ ରଥମାନଙ୍କର ଛେରା ପହଁରା କରି ନିଜ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ରଥତ୍ରୟକୁ ରଜ୍ଜୁରେ ସଂଲଗ୍ନ କରାଯାଇଥାଏ। ଭକ୍ତମାନେ ମହାଭକ୍ତି ସହ ରଥଗୁଡ଼ିକୁ ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନିଅନ୍ତି। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା 9 ଦିନ ରହିଲା ପରେ ଦଶମୀ ଦିନ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଓଡ଼ିଶାର ବିଭିନ୍ନ ସହର ଛଡ଼ା ରଥଯାତ୍ରା ଭାରତର ଅହମ୍ମଦାବାଦ, କଲିକତା, ଦିଲ୍ଲୀ ଏବଂ ଅନ୍ୟ ସହରମାନଙ୍କରେ ଖୁବ୍ ଧୁମଧାମରେ କରାଯାଏ। ରଥଯାତ୍ରା ଏବେ ବିଶ୍ୱର ପ୍ରମୁଖ ସହର ଯଥା ଲଣ୍ଡନ, ନ୍ୟୁୟର୍କ, ଶିକାଗୋ ଆଦି ସ୍ଥାନରେ ପାଳିତ ହେଉଛି। ରଥଯାତ୍ରା ସମଗ୍ର ପୃଥିବୀକୁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଓ ସମସ୍ତେ ମିଳିମିଶି ରହିବାର ସନ୍ଦେଶ ଦିଏ। ଜୟ ଜଗନ୍ନାଥ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।